ଯୋଗ କ'ଣ ଓ ଯୋଗ କରିବା ଦ୍ୱାରା ଆମର କେଉଁ କେଉଁ ଉପକାର ହୋଇଥାଏ, ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା। ନମସ୍କାର, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପୁରାତନ ଯୁଗରେ ମୁନି ଋଷିମାନେ ଯୋଗ କରୁଥିଲେ। ନିଜର ଉନ୍ନତି ଓ ଆଧ୍ୟାତ୍ମିକ ଚେତନା ପାଇଁ ମୁନି ଋଷିମାନେ ଯୋଗ ଅଭ୍ୟାସ କରୁଥିଲେ। ଶାରୀରିକ ଓ ମାନସିକ ଶାନ୍ତି ପାଇଁ ଯୋଗ ନିତ୍ୟାନ୍ତ ଆବଶ୍ୟକ। ଶାନ୍ତିର ଆଧାରକୁ ଯୋଗ ମଧ୍ୟ କୁହାଯାଏ। ଯୋଗ କରିବା ଦ୍ୱାରା ଆମ ଜୀବନର କେଉଁ କେଉଁ ଉପକାର ହୋଇଥାଏ, ସେଗୁଡ଼ିକ ଆଲୋଚନା କରିବା। ବେନିଫିଟ୍ ନମ୍ବର 1, ଆୟୁ ବୃଦ୍ଧି ହୋଇଥାଏ। ଯୋଗ କରିବା ଦ୍ୱାରା ଆମର ଆୟୁ ବୃଦ୍ଧି ହୋଇଥାଏ। ଆପଣ ଜାଣିଥିବେ ଯେ ପୁରାତନ ଯୁଗରେ ଋଷିମାନେ 60 ବୟସ ହେଲେ ମଧ୍ୟ ଖୁବ୍ କମ୍ ବୟସ ଭଳି ଲାଗୁଥିଲେ, କିନ୍ତୁ ଆଜିର ଯୁବପିଢ଼ି ଅଳ୍ପ ବୟସ ହେଲେ ମଧ୍ୟ ବୃଦ୍ଧ ଭଳି ଦେଖାଯାଉଛନ୍ତି। ବେନିଫିଟ୍ ନମ୍ବର 2, ମନ ସୁସ୍ଥ ଏବଂ ନିର୍ମଳ ରହିଥାଏ। ବେନିଫିଟ୍ ନମ୍ବର 3, ଶରୀର ନିରୋଗ ରହିଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ବେନିଫିଟ୍ ନମ୍ବର 4, କ୍ରୋଧକୁ ନିୟନ୍ତ୍ରଣ କରାଯାଇପାରେ। ବେନିଫିଟ୍ ନମ୍ବର 5, ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରେ। ତେଣୁ ଏହି ବିଶ୍ୱ ଯୋଗ ଦିବସରେ ଆଜି ସମସ୍ତେ ପ୍ରତିଜ୍ଞା କରିବା, ଆଜିଠାରୁ ପ୍ରତିଦିନ ଆମେ ଯୋଗ ଅଭ୍ୟାସ କରିବା ଏବଂ ନିଜର ଶରୀରକୁ ସ୍ୱାସ୍ଥ୍ୟବାନ, ମନକୁ ନିର୍ମଳ ରଖିବା। ମୋର ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।